ଦିନିକିଆ ଗୋଲାମୁଣ୍ଡା ବ୍ଲକ ଗସ୍ତରେ କଳାହାଣ୍ଡି ଜିଲ୍ଲାପାଳ। ଆଜି କଳାହାଣ୍ଡି ଜିଲ୍ଲାପାଳ ଡ. ଗାଭଲି ପରାଗ ହର୍ସଦ ଦିନିକିଆ ଗୋଲାମୁଣ୍ଡା ଗସ୍ତ କରିଥିଲେ। ପ୍ରଥମେ ଗୋଲାମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରକୁ ଯାଇ ବିଦ୍ୟାଳୟ ପରିସରରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଉକ୍ତ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ କରିବାକୁ ଘୋଷଣା କରିଛନ୍ତି। ବିଦ୍ୟାଳୟ ମଧ୍ୟରେ ଥିବା ଶ୍ରେଣୀଗୃହକୁ ଅତ୍ୟାଧୁନିକ ରୂପ ଦିଆଯାଉଥିବା ବେଳେ ବିଦ୍ୟାଳୟର ଶ୍ରେଣୀଗୃହ ସବୁ ବୁଲି ଦେଖିଥିଲେ। ସାଞ୍ଚେରଗାଁଠାରେ ଥିବା କୃଷ୍ଣ ନାଗଙ୍କ ବଗିଚାକୁ ଯାଇ ତାଙ୍କ ଚାଷ କାର୍ଯ୍ୟ ଦେଖିଥିଲେ। ତାଙ୍କ ବଗିଚାରେ ବର୍ତ୍ତମାନ ସମୟରେ ଚାଲିଥିବା ଲଙ୍କା, କଦଳୀ, କଲରା ଚାଷ ସବୁ ବୁଲି ଦେଖିଥିବା ବେଳେ ମତ୍ସ୍ୟ ଓ କୁକୁଡ଼ା ଚାଷକୁ ମଧ୍ୟ ବୁଲି ଦେଖିଥିଲେ। ଆଗାମୀ ଦିନରେ ଉକ୍ତ ବଗିଚା ପାଇଁ ସରକାରୀ ସ୍ତରରେ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରାଯିବ ବୋଲି କହିଥିଲେ। ଫରଙ୍ଗ ଉଚ୍ଚ ବିଦ୍ୟାଳୟକୁ ରାଜ୍ୟ ସରକାର ସ୍ମାର୍ଟ ସ୍କୁଲ କରିବାକୁ ଘୋଷଣା କରିଥିବା ବେଳେ ଉକ୍ତ ବିଦ୍ୟାଳୟ ପରିସରକୁ ଯାଇ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଉକ୍ତ ସମୟରେ ବିଡିଓ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ, ସହକାରୀ ଯନ୍ତ୍ରୀ ଦିଗାମ୍ବର ନାୟକ, କନିଷ୍ଠ ଯନ୍ତ୍ରୀ କରୁଣାକର ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।